ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। 9ଟି ପ୍ରସ୍ତାବରେ ବାଜିଲା କ୍ୟାବିନେଟ୍ ମୋହର। ଏସ୍ସି ଏସ୍ଟି ଛାତ୍ରୀଛାତ୍ରଙ୍କ ପାଇଁ ଜାରି ରହିବ ଅନ୍ୱେଷା ଯୋଜନା। 5 ବର୍ଷରେ ସାମିଲ ହେବେ 25,000 ଛାତ୍ରୀଛାତ୍ର। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ବାଗଚି ଶ୍ରୀ ଶଙ୍କର କ୍ୟାନ୍ସର କେୟାର ସେଣ୍ଟର। ଆତ୍ମସମର୍ପଣ କଲା ଗ୍ୟାଙ୍ଗଷ୍ଟର ହାଇଦରର ସହଯୋଗୀ। ପୋଲିସର ଜୋରଦାର ଚେକିଂ ପରେ ଚାଉଳିଆଗଞ୍ଜ ଥାନାରେ ଆତ୍ମସମର୍ପଣ କଲା ୟାକୁବ ଖାନ। ମିଳିବ କି ହାଇଦରର ଠିକଣା? ବରିଷ୍ଠ ଅଧିକାରୀ କରୁଛନ୍ତି ଜେରା। ପିପିଲି ଉପନିର୍ବାଚନରେ ହିଂସା ପ୍ରସଙ୍ଗ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲେ 5 ଜଣିଆ ଟିମ୍। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ସେପଟେ ଶାସକ ଦଳକୁ ଘେରିଲା ଭାଜପା, କହିଲା ଆକ୍ରମଣ ରାଜନୀତି କରୁଛି ବିଜେଡି। ଆଇନ ଶୃଙ୍ଖଳା ପରିସ୍ଥିତି ଅନୁଧ୍ୟାନ କଲେ ପୋଲିସ ଡିଜି ଅଭୟ। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ ମାମଲା। ଗୋଟିଏ ଦିନରେ 1741 ପଜିଟିଭ୍ ଚିହ୍ନଟ। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 268 ଜଣ। ମୋଟ ସଂକ୍ରମିତଙ୍କ ସଂଖ୍ୟା 3,51,302କୁ ବୃଦ୍ଧି। ଦେଶରେ 1,68,912 ନୂଆ ଆକ୍ରାନ୍ତ ଚିହ୍ନଟ, 904 ମୃତ। ମହାରାଷ୍ଟ୍ରରେ ଲାଗିପାରେ ସମ୍ପୂର୍ଣ୍ଣ ଲକଡାଉନ। ଦିଲ୍ଲୀରେ ବି ବଢୁଛି ସଂକ୍ରମଣ। ସୁପ୍ରିମକୋର୍ଟରୁ 44 ଜଣ କର୍ମଚାରୀ କରୋନା ସଂକ୍ରମିତ। କୁମ୍ଭମେଳାରେ କୋଭିଡ ନିୟମ ଉଲ୍ଲଂଘନ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। 9ଟି ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟ୍ ମୋହର। ଏସ୍ସି ଏସ୍ଟି ଛାତ୍ରୀଛାତ୍ରଙ୍କ ପାଇଁ ଜାରି ରହିବ ଅନ୍ୱେଷା ଯୋଜନା। ଏହି ଯୋଜନାରେ 5 ବର୍ଷରେ ସାମିଲ ହେବେ 25,000 ଛାତ୍ରୀଛାତ୍ର। 569 କୋଟି 90 ଲକ୍ଷ ଟଙ୍କାର ବ୍ୟୟ ଆକଳନ ଏଥିପାଇଁ କରାଯାଇଛି। ଓଡ଼ିଶା ସବଅର୍ଡିନେଟ୍ କଲ୍ୟାଣ ସେବା ଯୋଜନାରେ ସଂଶୋଧନ କରାଯାଇଛି। ଭୁବନେଶ୍ୱରରେ ହେବ ବାଗଚି ଶଙ୍କର କ୍ୟାନ୍ସର କେୟାର ସେଣ୍ଟର। ଏହି କ୍ୟାନ୍ସର ହସ୍ପିଟାଲ ପ୍ରସ୍ତାବକୁ ଅନୁମୋଦନ ଦେଇଛି ରାଜ୍ୟ କ୍ୟାବିନେଟ୍। ବାଗଚି ଶ୍ରୀ ଶଙ୍କର କର୍କଟ ହସ୍ପିଟାଲ ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏଥିପାଇଁ ସୁବ୍ରତ ବାଗଚି ଏବଂ ସସ୍ମିତା ବାଗଚି 210 କୋଟି ଟଙ୍କା ଅନୁଦାନ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି କ୍ୟାନ୍ସର ହସ୍ପିଟାଲ ପାଇଁ 20 ଏକର ଜମି ମଧ୍ୟ ପ୍ରଦାନ କରିବେ। 2024 ସୁଦ୍ଧା 250 ଶଯ୍ୟା ବିଶିଷ୍ଟ କର୍କଟ ରୋଗ ଚିକିତ୍ସାଳୟ ଆରମ୍ଭ କରାଯିବ। ପରେ ଶଯ୍ୟା ସଂଖ୍ୟାକୁ 500କୁ ବୃଦ୍ଧି କରାଯିବ। ସେହିପରି ଭୁବନେଶ୍ୱରରେ କରୁଣାଶ୍ରୟ ପାଲିଏଟିଭ୍ କେୟାର ସେଣ୍ଟର ପ୍ରତିଷ୍ଠା ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ମିଳିଛି। ଏଥିପାଇଁ 130 କୋଟି ଟଙ୍କା ଦେବେ ସୁବ୍ରତ ବାଗଚି ଏବଂ ପତ୍ନୀ ସସ୍ମିତା ବାଗଚି। ଏହାଛଡ଼ା ଜିଲ୍ଲା ଜଜ୍ କ୍ୟାଡର ନିଯୁକ୍ତି ପ୍ରକ୍ରିୟାକୁ ସରଳ କରିବା ସହ ନିଯୁକ୍ତି ବର୍ଷରେ ଅଧିକାରୀଙ୍କ ବରିଷ୍ଠତା ପଦ୍ଧତି ସ୍ଥିର କରିବା ପାଇଁ ଓଏସ୍ଜେଏସ୍ ଏବଂ ଓଜେଏସ୍ ନିୟମାବଳୀ ସଂଶୋଧନକୁ ମଞ୍ଜୁରୀ ମିଳିଛି। ଗ୍ୟାଙ୍ଗଷ୍ଟର ହାଇଦର ସହଯୋଗୀ ଗିରଫ ହୋଇଛି। ଆତ୍ମସମର୍ପଣ କରିଛି ଗ୍ୟାଙ୍ଗଷ୍ଟର ହାଇଦରର ସହଯୋଗୀ ୟାକୁବ ଖାନ। ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ ପରେ ଶେଷରେ ଚାଉଳିଆଗଞ୍ଜ ଥାନାରେ ଆତ୍ମସମର୍ପଣ କରିଛି ୟାକୁବ। ସହଯୋଗୀ ୟାକୁବକୁ ପଚରାଉଚରା କରିବାକୁ ଗଠିତ ହୋଇଛି ସ୍ପେଶିଆଲ ଟିମ୍। ସେ କଟକର ବଡ଼ ମେଡିକାଲରେ ହାଇଦରକୁ ବାରମ୍ବାର ଭେଟୁଥିଲା ଏବଂ ତାକୁ ବିରିୟାନୀ ଖାଇବାକୁ ଦେଇଥିବା କଥା ମାନିଥିବା ବେଳେ ହାଇଦର ଫେରାର ହେବା ନେଇ ସେ କିଛି ଜାଣିନଥିବା ପୋଲିସକୁ କହିଛି। ସୂଚନାଯୋଗ୍ୟ ଯେ ହାଇଦର ଫେରାର ହେବା ପରଠାରୁ ପୋଲିସର ନିଦ ହଜିଯାଇଛି। ଫେରାର ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବା ପାଇଁ ବଡ଼ ଅପରେସନ ଆରମ୍ଭ ହୋଇଛି। ପୋଲିସ ଡିଜିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ସହ ହାଇଦରକୁ ଧରିବାକୁ ସବୁ ଏସ୍ପିଙ୍କୁ ଆଲର୍ଟ କରାଯାଇଛି। ଆଲର୍ଟରେ 30 ଜିଲ୍ଲାର ଏସ୍ପି ରହିଛନ୍ତି। ସଡ଼କ ପଥରୁ ରେଳପଥ, ସୀମା ଅଞ୍ଚଳରୁ ପ୍ରମୁଖ ଛକରେ ଜୋରଦାର ଚେକିଂ କରାଯାଉଛି। ସବୁଠାରେ କ୍ରାଇମବ୍ରାଞ୍ଚର 8ଟି ସ୍ପେଶିଆଲ ଟିମ୍ର ଅପରେସନ ଜାରି ରଖିଛନ୍ତି। ପିପିଲି ଉପନିର୍ବାଚନ ମତଦାନ ପାଇଁ ଆଉ ଅଳ୍ପ ଦିନ ବାକି ରହିଛି। ହେଲେ ଏହି ସମୟରେ ପିପିଲିରେ ନିର୍ବାଚନୀ ହିଂସା ଘଟିବାରେ ଲାଗିଛି। ଗତକାଲି ପିପିଲିରେ ବିଜେଡି ଏବଂ ଭାଜପା କର୍ମୀ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ଭାଜପା କର୍ମୀମାନେ ବିଜେଡି କର୍ମୀଙ୍କୁ ଆକ୍ରମଣ କରିଥିବା ନେଇ ଶାସକ ଦଳ ଅଭିଯୋଗ କରିଥିଲା। ଏହି ଘଟଣାକୁ ନେଇ ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ବିଜୁ ଜନତା ଦଳର 5 ଜଣିଆ ଟିମ୍ ଆଜି ସିଇଓଙ୍କୁ ଭେଟିଛନ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିବା ପରେ ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି ଯେ ଭାଜପା ଏବେ ରକ୍ତମୁହାଁ ହୋଇଛି। ଗତକାଲି ଭାଜପା କର୍ମୀମାନେ ବିଜେଡି କର୍ମୀଙ୍କୁ ଆକ୍ରମଣ କରିଛନ୍ତି, ଯେଉଁଥିରେ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ ଏବେ ଡେଲାଙ୍ଗ ହସ୍ପିଟାଲ ଏବଂ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ପିପିଲି ନିର୍ବାଚନୀ ହିଂସା ପ୍ରସଙ୍ଗକୁ ନେଇ ଆଜି ଶାସକ ବିଜେଡି ଉପରେ ବର୍ଷିଛନ୍ତି ଭାଜପା ମୁଖପାତ୍ର ସମ୍ବିତ ପାତ୍ର। ପିପିଲିରେ ଦୀର୍ଘ 35 ବର୍ଷ ଧରି ଯେଉଁ ଗୁଣ୍ଡାରାଜ ଚାଲିଥିଲା, ପିପିଲିବାସୀ ତା ଭିତରୁ ବାହାରିବାକୁ ଚେଷ୍ଟା କରୁଛନ୍ତି। ବିଜେଡି ଦଳ କିନ୍ତୁ ସରକାରୀ କଳ ସହ ମିଶି ହିଂସା କରୁଛି। ଭୟ ଏବଂ ଅବିଶ୍ୱାସ ଯୋଗୁଁ ବିଜେଡି ଆକ୍ରମଣ ରାଜନୀତି କରୁଛି ବୋଲି ଆଜି ପ୍ରେସମିଟ୍ କରି କହିଛନ୍ତି ଭାଜପା ମୁଖପାତ୍ର ସମ୍ବିତ ପାତ୍ର।
ଓଡ଼ିଶାରେ ଦୈନିକ କରୋନା ସଂକ୍ରମଣ ମାମଲା ବଢ଼ିବାକୁ ଲାଗିଛି। ଗତ 24 ଘଣ୍ଟାରେ 1741 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1015 ଜଣ ହୋଇଥିବା ବେଳେ 726 ହେଉଛନ୍ତି ଲୋକାଲ କେସ୍। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ ଅର୍ଥାତ୍ 268 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 204, ବାଲେଶ୍ୱରରୁ 158, ସମ୍ବଲପୁରରୁ 121 ଏବଂ କଳାହାଣ୍ଡି ଜିଲ୍ଲାରୁ 114 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 3,51,302 ଥିବାବେଳେ ଆକ୍ଟିଭ କେସ୍ 9259 ରହିଛି। ଦେଶରେ ବେକାବୁ ହେଉଛି କରୋନା ଭୂତାଣୁ। ଦିନକୁ ଦିନ ରେକର୍ଡ ଭାଙ୍ଗୁଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 1,68,912 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଗୋଟିଏ ଦିନରେ 904 ଜଣ ସଂକ୍ରମିତଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଅନ୍ୟପଟେ 24 ଘଣ୍ଟାରେ 75,086 ଜଣ କରୋନା ରୋଗୀ ସୁସ୍ଥ ହୋଇଛନ୍ତି। ତେବେ ଦେଶରେ ମୋଟ କରୋନା ଆକ୍ଟିଭ କେସ୍ 12,01,009 ଥିବାବେଳେ ମୃତ୍ୟୁ ସଂଖ୍ୟା 1,70,179ରେ ପହଞ୍ଚିଲାଣି। ଦୈନିକ ସଂକ୍ରମଣରେ ବ୍ରାଜିଲ ସବୁଠାରୁ ଆଗରେ ରହିଥିବା ବେଳେ ଦ୍ୱିତୀୟରେ ରହିଛି ଭାରତ। ସେହିପରି ସୁପ୍ରିମକୋର୍ଟରୁ 50%ରୁ ଅଧିକ କର୍ମଚାରୀ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏହି ରିପୋର୍ଟ ମିଳିବା ପରେ ସର୍ବୋଚ୍ଚ ଅଦାଲତ ପରିସରରେ ଭୟର ବାତାବରଣ ଖେଳିଯାଇଛି। ସଂକ୍ରମିତ କର୍ମଚାରୀଙ୍କୁ ଗୃହାବଦ୍ଧ ରହିବାକୁ ପରାମର୍ଶ ଦିଆଯାଇଛି। ଆରମ୍ଭ ହୋଇଛି ପବିତ୍ର କୁମ୍ଭମେଳା। ଗତକାଲି ହରକି ପୌରୀ ଘାଟରେ ଗଙ୍ଗା ଆଳତୀ କରିବା ପରେ ଶହ ଶହ ସାଧୁସନ୍ଥ ସାହି ସ୍ନାନରେ ଭାଗ ନେଇଥିଲେ। ମହାଦେବଙ୍କ ମନ୍ତ୍ରୋଚ୍ଚାରଣ ସହ ବୁଡ଼ ପକାଇଛନ୍ତି। ତେବେ ଆଜି ଏହି ପବିତ୍ର ମେଳାର ଦ୍ୱିତୀୟ ସାହି ସ୍ନାନ। ଆଜି ମଧ୍ୟ ଶହ ଶହ ସାଧୁସନ୍ଥ ବୁଡ଼ ପକାଇଛନ୍ତି। ହେଲେ ଏହା ଭିତରେ କରୋନା କଟକଣାକୁ ଉଲ୍ଲଂଘନ କରାଯାଇଛି। ଚଳିତ ବର୍ଷ କରୋନା ପାଇଁ ଅନେକ କଟକଣା ମଧ୍ୟରେ କୁମ୍ଭମେଳା ଆୟୋଜିତ ହୋଇଛି। ହରିଦ୍ୱାରରେ ପହଞ୍ଚିବା ପୂର୍ବରୁ କୋଭିଡ ନେଗେଟିଭ୍ ରିପୋର୍ଟ ଆବଶ୍ୟକ ରହିଛି। ତେବେ ଅନେକ ସାଧୁସନ୍ଥଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ମଧ୍ୟ ଏଠି କଟକଣାକୁ ବେଖାତିର କରୁଥିବାର ଦେଖିବାକୁ ମିଳିଛି। ମେଳାରେ ଭିଡ଼ ଯୋଗୁଁ କୋଭିଡ ପ୍ରୋଟୋକଲ ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଛି। ଏଠି ନା କାହା ମୁହଁରେ ମାସ୍କ ଦେଖିବାକୁ ମିଳୁଛି ନା ସାମାଜିକ ଦୂରତା। ଆଜି ତ ସମୟ ହୋଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।